ଆଜି ଆମର ଜିଲ୍ଲା ପରିଷଦ ମିଟିଂରେ ଏଜୁକେସନ, ଆମର agriculture, women and child development, ଆମର ଅଙ୍ଗନବାଡ଼ି ସେଣ୍ଟରକୁ ନେଇ କରିକି ଏବଂ ମଣ୍ଡି ପ୍ରୋକ୍ୟୁରମେଣ୍ଟକୁ ନେଇ କରିକି ଫର୍ଷ୍ଟ ହାଫ୍ରେ ଆଲୋଚନା ହେଲା। ଏ ଚର୍ଚ୍ଚା ହେଲେ ସବୁ ଜିନିଷ ତ ମୁହାଁମୁହିଁ କଥା ହେବା, ଆଉ ସେଟା ଜିଲ୍ଲାପାଳ କ'ଣ, ସବୁ ମେମ୍ବର ଯେନ୍ମାନେ ଅଛନ୍ ମୁହାଁମୁହିଁ କଥା ହେଇଛନ୍। ସେଥିରେ କିଛି ଆଗ୍ରେସନ କି ଏଭଳିଆ ଯେନ୍ଟା ଆପଣ ମିନିଂ ସେମିତି କିଛି ନାହିଁ। ଗୋଟେ ପଏଣ୍ଟ ରଖବା ପାଇଁ ସମସ୍ତଙ୍କର ନିଜ ନିଜର ଗୋଟେ ନିଜ ନିଜର ପ୍ରକ୍ରିୟା ଥାଏ, ଆଉ ସେଇ ପ୍ରକାରର ହିଁ ଗୋଟେ ଆମର ମୁହାଁମୁହିଁ କଥାବାର୍ତ୍ତା ହେଲା।
ସାର୍, ବୈଠକରେ ସେ
ସେଟା ଦେଖନ୍ତୁ, ସେଟା ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ ତାଙ୍କର ଏକ୍ସପ୍ରେସ କରବାର ଲାଗି ସେମାନେ ଯୋଉ ବି ପ୍ରକାର ସେମାନେ ଆସିକରି ପାଖରେ କୁହନ୍ତୁ, ଦୂରରେ କୁହନ୍ତୁ, ସେମାନେ ସେଟାକୁ କରିପାରିବେ। ସେଥିରେ କିଛି ଭୁଲ ନାହିଁ। ତାଠୁ ବେଶୀ କିଛି ଇଏ ହେଇନାହିଁ। ସେଟା ଇଟ୍ ଇଜ ମୁହାଁମୁହିଁ। ଆମେ ନିୟମିତ ଭାବରେ ବସବା କି ନାହିଁ, ଚେୟାରମ୍ୟାନ ଯିଏ ଅଛନ୍ତି ଆମର ଜିଲ୍ଲା ପରିଷଦର, ସେଟା ସେ ଡିସାଇଡ କରିବେ ଯେ କେବେ ମିଟିଂ ହେବା। ଏଥିରେ କଲେକ୍ଟର ରୋଲ ନାଇଁ। ଫଣ୍ଡ ଡାଇଭର୍ଟ କରବାର ବି ଯେ କଥାଟା ଉଠିଲା, ଆମ ପାଇଁ ପବ୍ଲିକ ରିପ୍ରେଜେଣ୍ଟେଟିଭ ଖାଲି ଏମଏଲଏ ନାହାନ୍ତି। ଅନରେବଲ ଏମଏଲଏ, ଏମପି, ଗୋଟେ ୱାର୍ଡ ମେମ୍ବର ବି ଆମ ପାଇଁ ପବ୍ଲିକ ରିପ୍ରେଜେଣ୍ଟେଟିଭ। ଜିଲ୍ଲାର ଡେଭଲପମେଣ୍ଟ ଲାଗି ଗୋଟେ ୱାର୍ଡ ମେମ୍ବର ବି ଯଦି ଗୋଟେ କ୍ରିଟିକାଲ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଦେବା, ତାହେଲେ ସେଟା ଯେ ଆମର ଯେହେତୁ ଯୋଉ ବିଜୁ କେବିକେ ଉପରେ କଥା ଉଠିଲା, ଡିପିସି ଆପ୍ରୁଭ କରୁଛନ୍ତି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭ କରୁଛନ୍ତି। ଆଉ ଆମର ଲାଗି ଆମର ମେନ୍ କର୍ତ୍ତବ୍ୟ ହେଲା ଜିଲ୍ଲା ପ୍ରଶାସନର ଯେ ପ୍ରତ୍ୟେକଟି ପବ୍ଲିକ ରିପ୍ରେଜେଣ୍ଟେଟିଭକୁ ଉଚିତ ସମ୍ମାନ ଦେବାର ଅଛି। ସୋ ୱାର୍ଡ ମେମ୍ବର ମାନଙ୍କର ପ୍ରୋଜେକ୍ଟ ବି ସେତିକି ଇମ୍ପୋର୍ଟାଣ୍ଟ ଯେତିକି ଅନରେବଲ ଏମଏଲଏ କି ଏମପିର। ସୋ ସେଇ ପ୍ରୋଜେକ୍ଟ ଗୁଡ଼ା ସବୁ ଆପ୍ରୁଭ ହଉଛି ଆଜ ପର ରୁଲ୍ସ।